ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଋଷିକୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି, ପିଠାରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ଚିତଉ ଅମାବାସ୍ୟା। ତ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ତ ଯେହେତୁ ଆଜି ଚିତଉ ଅମାବାସ୍ୟା, ଚିତଉ ପିଠା ତ ଘରେ ନିଶ୍ଚୟ ବନିବ। ତ ସକାଳୁ ସକାଳୁ ମୁଁ ଏଠି ପୂଜା ମାନେ ପୂଜା କାମ ସାରି ଦେଇକି ଚିତଉ ପିଠା ବନେଇ ଦେଇଥିଲି। ଘରେ ଇଶାଣରେ, ଗାଡ଼ିଆରେ ସବୁଠି ଆମର ଏଠି ପଡ଼େ, ତ ସବୁଠି ପାଇଁକି ମୁଁ ବନେଇ ଦେଇଥିଲି ସକାଳୁ। ତା ସହିତ ଘରେ ସମସ୍ତେ ଖାଇବେ, ତ ସେମାନଙ୍କ ପାଇଁକି ବି ପିଠା ସମସ୍ତଙ୍କ ପାଇଁକି ବନେଇ ସାରିବା ପରେ ଏଠି ଇଶାଣ ବାରିଆଡ଼େ ସବୁଆଡ଼େ ମୁଁ ଭୋଗ ଲଗେଇଥିଲି। ତ ଏମିତି ହୁଏ ଆମର ସକାଳୁ ସକାଳୁ ଚିତଉ ଅମାବାସ୍ୟା ଦିନ ଏମିତି ପିଠା ହୁଏ, ଆଉ ସେଦିନ ଉଷୁନା ବି ଖିଆଯାଏ, ଆମର ଅରୁଆ ଖିଆଯାଏନି। ତ ଏଇଠି ପିଲାମାନଙ୍କ ଟିଫିନରେ ବି ମୁଁ ସେମ୍ ପିଠା ହିଁ ଦେବି ଆଜି। ଆଉ ପିଠା ସେଥିରେ ସକାଳୁ କିଛି କରିହେଲାନି, କାହିଁକି ନା ସବୁ କାମ ସାରିକିନା କରିଲା ବେଳକୁ ଲେଟ୍ ହେଇଗଲା। ତ ପିଠା ଦେଇଦେବି, ହଜବେଣ୍ଡକୁ ବି ପିଠା ଖାଇଦେବି, ମାନେ ଆମ ଘରେ ସମସ୍ତେ ବହୁତ ପସନ୍ଦ। ତ ସମସ୍ତେ ଏଠି ସେଇ ଜିନିଷ ହିଁ ସେମ୍ ଜିନିଷ ଖାଇଥିଲେ। ଆଉ ଯିଏ ସବୁ ପଖାଳ ଭାତ ଖାଇବେ, ତ ତାଙ୍କ ପାଇଁ କି ଆଳୁ ଭର୍ତ୍ତା ହେଇଥିଲା। ଝିଲି ସେପଟେ ସବୁ ରୋଷେଇବାସ କରୁଥିଲା, ଯେହେତୁ ମୁଁ ନାଗି ପାଇଁ କରୁଥିଲି। ତ ତାପରେ ମୁଁ ପିଲାମାନଙ୍କୁ ସ୍କୁଲ ଡ୍ରେସ୍ ପିନ୍ଧେଇ ସେମାନଙ୍କୁ ଛାଡ଼ି ଦେଇଥିଲି ସ୍କୁଲ ଯିବା ପାଇଁକି। ଆଜି ତାଙ୍କର ସ୍କୁଲ ଥିଲା। ଆଉ ତ ବାଟରେ ସେମାନେ ଯାହା କିଣିକି ନେଇକି ଯିବେ, ଖାଲି ପିଠା ଦେଇଥିଲି ଯେହେତୁ, ତ ସେ ତାଙ୍କର ବାଟରେ କ'ଣ କିଣିକି ନେଇକି ଯାଆନ୍ତି। ତ ଗ୍ୟାସରେ ତ କରିହେବନି ଏତେ ସାରା ପିଠା, ଯେହେତୁ ବଣ୍ଟା ହବ, ତ କରିହେବନି। ତ ସେଥିଲାଗି ମୁଁ ଚୁଲିକି ପଳେଇ ଆସିଥିଲି। ଚୁଲିରେ ପୁରା ସହଜ ଆଉ ଜଲ୍ଦି ଜଲ୍ଦି ପିଠା ବନିଯାଏ। ଇଏ ଯେଉଁ ଚିତଉ ପିଠା ବହୁତ ସମୟ ଲାଗେ, ତ ସେଥିଲାଗି ଚୁଲିରେ ମୋତେ କରିବା ପାଇଁକି ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖିପାରୁଥିବେ, ଚୁଲିରେ ବି ବହୁତ ବଢ଼ିଆ ସେ ଉଠି ଯାଉଛି। ତ ଏଇଟା ଟହୁ କରେଇ, ଲୁହା କଡ଼େଇ, ଆପଣ ସବୁଥିରେ କରିପାରିବେ, ବହୁତ ବଢ଼ିଆ ସେ ମାନେ ପିଠାଟା ଉଠିବ। ତ ଏଇଠି ଦେଖିପାରୁଥିବେ, ତ ଏଠି ଆମର ଆମେ ପିଠା କରୁଥାଉ, ଦି ଯା ଖାଉଥାଉ। ତ ଏମିତି ଖାଇସାରିବା ପରେ ଅବିକା ଚାଲିଲି ପିଠା ନେଇକି ନଣନ୍ଦଙ୍କ ଘରକୁ, ଆଉ ତାଙ୍କ ଘରେ ଦେଇ ଦେଇକିନା ଆସିବେ। ତ ଚାଲନ୍ତୁ ଯିବା ନଣନ୍ଦଙ୍କ ଘରେ। ସବୁଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିବିନି, ତ ଜଷ୍ଟ ଟିକେ ଟିକେ ଦେଖେଇ ଦଉଛି। ତ ଚାଲୁ, ଗାଁ ଦାଣ୍ଡରେ ମୁଁ ଓଢ଼ଣା ଦେଇ ଦେଇ ଚାଲି। ଯେହେତୁ ମୁଁ ନିଜେ ଫୋନ୍ ଧରିଛି, ତ ନିଜେ ବି ଭିଡ଼ିଓ ବନେଇ ପାରିବିନି। ଯେତିକି ମାନେ ନିଜର ତ ଭିଡ଼ିଓ ବନେଇ ପାରିବିନି, ଯେତିକି ଯାହା ହେଲା ମୁଁ ବନେଇଛି। ତ ଏଇଠି ନଣନ୍ଦଙ୍କ ଘରେ ସୁନସୁନିଆ ଶାଗ ଆସିଥିଲା, ଟିକେ ସେଠି ଯାଇକି ନା ବସିକି ବାଛିଦେଲି। ଆଉ ଏଠି ନାନା ଆମର ଚୁଲିରେ ପିଠା କରୁଛନ୍ତି, ଚିତଉ ଚକୁଳି ସବୁ। ତ ସେଠୁ ଆଉ କିଛି ସମୟ ବସିକି ଆସିବା ପରେ ଘରେ ମୁଁ ଆଜି ଆପଣମାନଙ୍କ ସାଥିରେ ସାଙ୍ଗମାନେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ଟେଷ୍ଟି ରେସିପି। ଆଉ ପୁରା ଆସିଲା ପରେ ସାଙ୍ଗମାନେ ସବୁ କାମ ସରିଯାଇଥିଲା, ମାନେ ରୋଷେଇ ସରିଯାଇଥିଲା, ଖାଲି ଆମ୍ବୁଲ ରାଇ ଥିଲା ଆଉ ମୁଁ ତାକୁ ସେଇଟା ବନେଇବି। ତ ଏଇଠି ଆମ୍ବୁଲ ମୁଁ ଥୋଇଛି। ତ ଆଜି ଆମ୍ବୁଲ, ସରି, ଆମ୍ବୁଲ ରାଇ ଯେଉଁଟାକି ମୁଁ ବନେଇବି ବିନା ଦହିରେ, ବହୁତ ହି ଟେଷ୍ଟି ବନିବ। ତ ଆଜି ଏହାର ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତ ଚାଲନ୍ତୁ ଆଜି ରେସିପିଟି ଆମେ ଷ୍ଟାର୍ଟ କରିନେବା। ତ ଆଶା କରୁଛି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ପ୍ରଥମେ ଆମ୍ବୁଲକୁ ମୁଁ କିଛି ବତୁରେଇ ଦେଇଥିଲି ଆଉ କିଛି ଗୋଟା ରଖିଥିଲି। ତ ଏବେ କ'ଣ କରିବା ନା, ତାକୁ ମୁଁ ସାଇଡ଼ରେ ରଖିନେଇଛି। ଏବେ ଚାଲନ୍ତୁ ବେସର ପ୍ରସ୍ତୁତ କରିବା। ବେସର ପ୍ରସ୍ତୁତ କରିବା ପାଇଁକି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେଥିରେ ମୁଁ ଆଡ଼୍ କରିଦେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା। ଏତିକି ସାମାନ ଆମେ ଆଡ଼୍ କରିବା, ବେଶୀ କିଛି ମସଲା ଆଡ଼୍ କରିବାନି। ତା ସହିତ ଏଠି କୋରା ନଡ଼ିଆ ନେଇଯାଇଛି। ତ କୋରା ନଡ଼ିଆ ପକେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ବହୁତ ବଢ଼ିଆ ସେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ପୁରା ଫାଇନ୍ ପେଷ୍ଟ ବନେଇବେ, ନହେଲେ ଯେଉଁ ଆମର ସୋରିଷର ଯେଉଁ ଚୋପା ସିଏ ଦେଖାଯିବ ବେଶୀ, ତ ଭଲ ଲାଗିବନି। ତ ପୁରା ବଢ଼ିଆ ସେ ତାକୁ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏଠି ଦେଖିପାରୁଥିବେ, ତ ପୁରା ବଢ଼ିଆ ସେ ହାଲକା ବି ବନେଇଛି, ବହୁତ ବଢ଼ିଆ ସେ ବି ହେଇଛି। ତ ଚାଲନ୍ତୁ ଏବେ ତାକୁ ଷ୍ଟାର୍ଟ କରିନେବା ଆମ୍ବୁଲ ବେସର ବା ଆମ୍ବୁଲ ରାଇ, ଆପଣ ଯାହା ବି କହିପାରିବେ। ତ ଏବେ କ'ଣ କରିବା ନା, ଗୋଟେ କଢ଼େଇ ଗରମ କରିଦେଇକି ସେଥିରେ ପଞ୍ଚୁ ଫୁଟଣ, ତା ସହିତ ଏଥିରେ ଆମେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ବିନା ଖଟା ପୁରା ଅଧୁରା। ଭୃସଙ୍ଗ ପତ୍ରକୁ କେବେ ବି ସ୍କିପ୍ କରିବେନି, ବହୁତ ବଢ଼ିଆ ଲାଗିବ। ଯଦି ବି ଆପଣଙ୍କ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନାହିଁ, ତାହେଲେ ଆପଣ ତାକୁ ଶୁଖେଇକି ରଖିଦିଅନ୍ତୁ, ବହୁତ ବଢ଼ିଆ କାମରେ ଆସିବ। ତ କିମ୍ବା ଆପଣ ତାକୁ ଟିକେ ହାଲକା ତେଲରେ ଭାଜିକି ବି ଷ୍ଟୋର୍ କରିକି ରଖିପାରିବେ ଫ୍ରିଜରେ, ବହୁତ ମାନେ ବହୁତ ଦିନ ପର୍ଯ୍ୟନ୍ତ ବି ରହିପାରିବ। ତ ଏବେ କ'ଣ କରିବା ନା, ବେସରକୁ ଆଡ଼୍ କରିଦେବା। ଆଉ ଯାହା ମାନେ ବାଟିକି ରଖିଦେଲେ ତାକୁ ଆଡ଼୍ କରିଦେଇ ଟିକେ କଷିଦେବା। ଏବେ ସେଥିରେ ଟିକେ ଲୁଣ ହଳଦୀ ଦେଇ ଦେଇକି ତାକୁ ଟିକେ କଷି ନେବା। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମୁଁ କଷି ନେଇଛି। ଏବେ ସେଇ ଜାରଟାକୁ ଟିକେ ଧୋଇ ଦେଇକି ପାଣି ଦେଇକି ଆମେ ତାକୁ ଆଉ ଟିକେ ବଢ଼ିଆ ସେ କଷି ନେବା। ତ ଏବେ ସାଙ୍ଗମାନେ କ'ଣ କରିବି ନା, ଯେତିକି ମୁଁ ଗ୍ରେଭି ରଖିବି, ତ ସେଇ ଅନୁସାରେ ମୁଁ ଏଠି ପାଣି ଆଡ଼୍ କରିଦେବି। ତ ଏଇଠି ଦେଖିପାରୁଥିବେ, ଆମ୍ବୁଲ ଖଟାଟା ବେଳେବେଳେ ସମସ୍ତଙ୍କୁ ପାଣିଆ ପସନ୍ଦ ଲାଗେ ଆଉ ବେଳେବେଳେ ସମସ୍ତଙ୍କୁ ଠିକ୍ ପସନ୍ଦ ଲାଗେ। ତ ଆଜି ଆମେ ସାଙ୍ଗମାନେ ଠିକ୍ ହିଁ ବନେଇବା। ତ ଏଠି କିଛି କୋରା ନଡ଼ିଆ ଆଡ଼୍ କରିଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ଫୁଟିଗଲା ପରେ ମୁଁ ଏଥିରେ ଆମ୍ବୁଲ ଆଡ଼୍ କରିଦେବି। ତ ଶୁଖା ଆମ୍ବୁଲ ସହିତ ଆମର ବତୁରା ଆମ୍ବୁଲ ଦୁଇଟା ଯାକ ହିଁ ଆଡ଼୍ କରାହେବ। ତ ତାକୁ ଆଡ଼୍ କରିଦେଇକି ବହୁତ ସମୟ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ସମୟ କହିବାକୁ ଗଲେ ପାଖାପାଖି 5ରୁ 7 ମିନିଟ୍, ଯେମିତି ପୁରା ବହୁତ ବଢ଼ିଆ ସେ ଫୁଟିବ, ଯାହାଦ୍ୱାରା କି ବେସରଟା ବହୁତ ବଢ଼ିଆ ସେ ସିଝିଲେ ହିଁ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତାର ଯେଉଁ ରାଗ ଅଂଶଟା ମରିଯାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏବେ ହେଉଛି ସାଙ୍ଗମାନେ, ଆମେ ଆଡ଼୍ କରିଦେବା ଏଥିରେ ପୋଦିନା ପତ୍ର, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ଆକୁ ଟିକେ ମାନେ ମିଠା ମିଠା କରିବା ପାଇଁ, ଯେହେତୁ ଆମ୍ବୁଲ ବହୁତ ଖଟା, ତ ମିଠା କରିବା ପାଇଁ ଏଥିରେ ମୁଁ 200 ଗ୍ରାମ ପାଖାପାଖି ଚିନି ଆଡ଼୍ କରିଦେଇଛି। ଚିନି ଜାଗାରେ ଆପଣ ଗୁଡ଼ ବି ଆଡ଼୍ କରିପାରିବେ। ତ ଏସବୁ ଜିନିଷ ପକେଇ ସାରିବା ପରେ ତାକୁ ବହୁତ ବଢ଼ିଆ ସେ ଫୁଟିବା ପାଇଁକି ଛାଡ଼ିଦେବା। ତ ଦେଖିପାରୁଥିବେ, ତାର ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି ଚିନି ପକେଇବା ଦ୍ୱାରା। ତ ଏଇଠି ଆମର ବହୁତ ବଢ଼ିଆ ସେ ମାନେ ରାଇଟା, ଆମ୍ବୁଲ ରାଇଟା ପ୍ରସ୍ତୁତ ହେଇଗଲାଣି। ତ ପାଖାପାଖି ବହୁତ ବଢ଼ିଆ ବାସ୍ନା ଆସୁଥିଲା, ବହୁତ ବଢ଼ିଆ ଟେଷ୍ଟ ବି ମାନେ ଲାଗୁଥିଲା। ତ ମଝିରେ ମଝିରେ ଚେକ୍ କରୁଥିଲି ଟେଷ୍ଟ କେମିତି ଅଛି, ମାନେ ଠିକ୍ ଅଛି କି କ'ଣ। ତ ମଝିରେ ଚେକ୍ କରିଦେଇଥିଲି ଟିକେ। ତ ଏଇଠି ଆମର ଆମ୍ବୁଲ ରାଇ ବା ଆମ୍ବୁଲ ବେସର ବନିକି ପୁରା ରେଡ଼ି ହେଇଗଲା। ଲାଷ୍ଟକୁ ଆମେ ଏଥିରେ ଆଡ଼୍ କରିଦେବା କିଛି ଧନିଆ ପତ୍ର। ତ ଚାହିଁଲେ ଆପଣ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ, କିଛି ନାହିଁ, ଭଲ ବଢ଼ିଆ।
ତ ସାଙ୍ଗମାନେ,
ପାଖାପାଖି 10 ମିନିଟ୍ ଭିତରେ ଆମର ଏଠି ଆମ୍ବୁଲ ବେସର ବା ଆମ୍ବୁଲ ରାଇ ମାନେ ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ଥିଲା, ଆପଣମାନେ ବି ଟ୍ରାଏ କରିପାରିବେ। ବିନା ଦହିରେ ଆମ୍ବୁଲ ବେସର ବନିକି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ସାଙ୍ଗମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହିତ। ଚାଲନ୍ତୁ, ଆପଣମାନଙ୍କୁ ଗରମ ଗରମ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିକି ଦେଖେଇଦେବି।